ନିୟମ ଉଲ୍ଲଂଘନକାରୀ, ଆଇନ ଉଲ୍ଲଂଘନକାରୀ ଧାରାବାହିକ ଭାବରେ ସେମାନେ ଉଲ୍ଲଂଘନ କରିବେ, କିନ୍ତୁ ତାଙ୍କ ପାଇଁ କଠୋର ଆଇନ ଆସୁଛି ଏବଂ ସେମାନେ ମଧ୍ୟ ଫାଇନ୍ ଗଣିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ମୋବାଇଲରେ ଗପି ଗାଡ଼ି ଚଲାଉଥାନ୍ତି, ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥାନ୍ତି ଏବଂ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଉଥାନ୍ତି, ତାହେଲେ ମଧ୍ୟ 3 ମାସ ପାଇଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ୍ କରାଯିବ ଏବଂ ଜୋରିମାନା ମଧ୍ୟ ରହିଛି। ଏ ଆଇନ ଯେଉଁ ଆସିଛି, ଏ ଆଇନ କେନ୍ଦ୍ର ସଡ଼କ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି କରିବା ପାଇଁ ଆଇନକୁ ଜାରି କରାଯାଇଛି। ଏବଂ କରୋନା ଆଳରେ ଯେଉଁ ଛୁଟ ଦିଆଯାଇଥିଲା, ଯେଉଁ ଖୁଲମ ଖୋଲା ଛାଡ଼ି ଦିଆଯାଇଥିଲା, ଏବେ ଆଉ ସେ ଖୁଲମ ଖୋଲା ଯାତ୍ରୀମାନଙ୍କୁ ଛାଡ଼ି ଦିଆଯାଉ ନାହିଁ ଏବଂ ସେମାନଙ୍କ ପାଇଁ କଡ଼ା ଆଇନ ଆସିବ। କାରଣ ବର୍ତ୍ତମାନ ସବୁଠୁ ସୁରକ୍ଷା ବ୍ୟବସ୍ଥା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ କିଭଳି ଭାବରେ ଯେଉଁମାନେ ଯାତ୍ରୀ, ଯେଉଁମାନେ ଗାଡ଼ିରେ ଯାଉଛନ୍ତି, ସେମାନେ କିଭଳି ସୁରକ୍ଷିତ ରହିପାରିବେ, ସେମାନଙ୍କ ପରିବାର କିଭଳି ସୁରକ୍ଷିତ ରହିପାରିବ, ସେଥିପାଇଁ ପରିବହନ ବିଭାଗ ଏହି ପଦକ୍ଷେପ ହାତକୁ ନେଇଛି। ଏବଂ ଆସନ୍ତା ଜାନୁଆରୀ ଯେଉଁ 1 ତାରିଖ ରହିଛି, 1 ତାରିଖ ଠାରୁ କଡ଼ାକଡ଼ି ଆଇନ ଲାଗୁ ହେବ। ଏବଂ ଏବେ ପୋଲିସ ପକ୍ଷରୁ, କମିଶନରେଟ୍ ପୋଲିସ କୁହନ୍ତୁ, ଟ୍ରାଫିକ୍ ପୋଲିସ ପକ୍ଷରୁ ଆୱାରନେସ୍ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। କାରଣ ଆଉ ନିସ୍ତାର ନାହିଁ। ଯେଉଁମାନେ ନିୟମ ଉଲ୍ଲଂଘନକାରୀ, ଯେଉଁମାନେ ରେଗୁଲାରଲି ନିୟମ ଉଲ୍ଲଂଘନକାରୀ, ସେମାନଙ୍କ ପାଇଁ କଡ଼ା ଆଇନ ଆସୁଛି, କିନ୍ତୁ ତାଙ୍କ ଉପରେ ପୋଲିସ ନଜର ରଖିବ। ଅନ୍ୟପଟେ ଯାହା ଆପଣ ଦେଖୁଛନ୍ତି, ଯେଉଁ ଚେକିଂ ଚାଲିଛି, ସେ ଚେକିଂରେ ମଧ୍ୟ ପୋଲିସ ଯେଉଁ ଛକ ଉପରେ ଠିଆ ହେଇକି ଗାଡ଼ି, ଯେଉଁ ବାଇକ୍ ଗୁଡ଼ିକ ରହିଛି, ବାଇକ୍ର ଯେଉଁମାନେ ହେଲମେଟ୍ ପିନ୍ଧିନଥିବେ ସେମାନଙ୍କର ଫଟୋ ମଧ୍ୟ ଉଠାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ ନିୟମ ହେଇଛି, ଏ ନିୟମକୁ ଯେତେବେଳେ ଜାନୁଆରୀ 1 ତାରିଖଠୁ ଯେଉଁମାନେ ବାଇକ୍ର ପଛପଟେ ବସିବେ ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହେଲମେଟ୍ଟି ISI ମାର୍କାର ହେଇଥିବା ଦରକାର, କାରଣ ଯେଉଁ ଡୁପ୍ଲିକେଟ୍ ଏବଂ ନିମ୍ନମାନର ହେଲମେଟ୍ ରହିଛି ବଜାରରେ ବିକ୍ରି ହେଉଛି, ତାହା ମଧ୍ୟ ଚଳିବ ନାହିଁ। ଏବଂ ସବୁଠୁ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯାହା କହିବା, ପରିବହନ ବିଭାଗ ଯେହେତୁ ବର୍ତ୍ତମାନ ଏହି ନିୟମକୁ କଡ଼ାକଡ଼ି ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛି, କେଉଁଠି ନା କେଉଁଠି ଯେଉଁମାନେ ରେଗୁଲାରଲି, ଯେଉଁମାନେ ନିୟମିତ ଭାବରେ ଆଇନ ଖିଲାପ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ମୋବାଇଲ ଫୋନ୍ରେ ଗପି ଗାଡ଼ି ଚଲାଉଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆଉ ନିସ୍ତାର ନାହିଁ। ସେମାନଙ୍କ ପାଇଁ କଡ଼ା ଆଇନ ଆସିବାକୁ ଯାଉଛି, ସେମାନେ ସାବଧାନ ହେଇଯିବା ଦରକାର।
ଦୁଇଟା ହେଲମେଟ୍ ପିନ୍ଧିବାକୁ ପଡ଼ିବ। ପଛରେ ଯିଏ ଜଣେ ବସିବ ତାକୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଆଇନ ଯାହା ଡିସାଇଡ଼ କରିଛି।
ନା, ଏଇଟା ଠିକ୍।
ଏଇଟା ଠିକ୍, ଏଇଟା ଠିକ୍, ଏଇଟା ଫାଇନ୍ କରିହେବ।
କରିହେବ। ସରକାର ଯେଉଁ ନିୟମ କରୁଛନ୍ତି ସମସ୍ତଙ୍କ ସୁବିଧା ପାଇଁ, ସୁରକ୍ଷା ପାଇଁ।
ଏଟା ଠିକ୍ ଅଛି, ସରକାର ଠିକ୍ ଅଛି, ଯାହା କରୁଛନ୍ତି ଠିକ୍ ଅଛି। ଜଣେ ପଡ଼ିବ, ଆଉ ଜଣେ ହେଲମେଟ୍ ନ ପିନ୍ଧିଥିବ ସିଏ ବି ପଡ଼ିବ, ତା ଖଣ୍ଡିଆ ଖଣ୍ଡିଆ ହେବ। ଦୁଇ ଜଣ ହେଲମେଟ୍ ପିନ୍ଧିବା ଠିକ୍, ନିୟମଟା ଠିକ୍, ଦୁଇ ଜଣ ପିନ୍ଧିବା ପାଇଁ।